ପରିବର୍ତ୍ତନର ନାରା ନେଇ ସବୁ ଉପନିର୍ବାଚନକୁ ଓହ୍ଲାଉଛି ବିଜେପି। 2019ରେ ପିପିଲିରେ ପ୍ରଥମ ଥର ଭୋଟ ହାର ବଢ଼ିବାରୁ ବିଜେପିର ପରିବର୍ତ୍ତନର ଆତ୍ମବିଶ୍ୱାସ ବି ବଢ଼ିଲା। କିନ୍ତୁ ବିଜେପୁର, ବାଲେଶ୍ୱର ଓ ତିର୍ତ୍ତୋଲ ପରି ପିପିଲିରେ ଧୂଳି ଚାଟିଛି ବିଜେପି। ପଶ୍ଚିମବଙ୍ଗରେ ବି ତିନିଟି ଯାକ ଆସନରେ ବିଜେପିକୁ ହରାଇଛି ତୃଣମୂଳ କଂଗ୍ରେସ। କେନ୍ଦ୍ରରେ କ୍ଷମତାରେ ଥିବା ବିଜେପି ରାଜ୍ୟଗୁଡ଼ିକରେ ଦୁର୍ବଳ ହେଉଥିବା ଏଥିରୁ ସ୍ପଷ୍ଟ ହେଉଛି। ପିପିଲିରେ କଂଗ୍ରେସ ଅମାନତ ହରାଇଛି। ଆଗକୁ କିଛି ରାଜ୍ୟରେ ବିଧାନସଭା ସହିତ ଓଡ଼ିଶାରେ ପଞ୍ଚାୟତ ଓ ପୌର ନିର୍ବାଚନ ହେବ। ଜାତୀୟ ଦଳଗୁଡ଼ିକର ଖରାପ ପ୍ରଦର୍ଶନ ସତର୍କ ଘଣ୍ଟି ବଜାଇଛି। ପିପିଲି ବିଜୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ରାଜ୍ୟବାସୀଙ୍କର ଏକ ନମ୍ବର ପସନ୍ଦ, ତାହା ସମସ୍ତେ ବୁଝିସାରିଛନ୍ତି।
ଏଠି କ୍ରେଡିଟ୍ କାହାର ନାହିଁ। ପିପିଲି ଅଞ୍ଚଳ ଲୋକ, ନିରୀହ ଲୋକ, ସ୍ୱାଭିମାନ ଲୋକ। ଆମେ ଯେଉଁ 4,500 ଭୋଟ ପାଇଛୁ, ସ୍ୱାଭିମାନ ଭୋଟ ଡିପୋଜିଟ୍ ହରେଇଛୁ। ଆମେ ଚିନ୍ତା କରିବୁ।
ବାଇ ଇଲେକ୍ସନଟା ସବୁବେଳେ ଗୋଟେ ବାର୍ତ୍ତା ଦିଏ, ସେ ରାଜ୍ୟ ରାଜନୀତି ହେଉ କିମ୍ବା ଜାତୀୟ ରାଜନୀତି ହେଉ, ଶାସକ ଦଳରେ ଥିବା ଦଳ ତା ପ୍ରତି ଏକ ସତର୍କ ଘଣ୍ଟି ବାଇ ଇଲେକ୍ସନ। ତେଣୁ ନିଶ୍ଚିତ ଭାବରେ ଏହାର ପ୍ରଭାବ ରହିବ।
ଆଗକୁ ସଂଗଠନକୁ ଆମେ ଆହୁରି ବୃଦ୍ଧି କରିବୁ। ଆମେ ବିକଳ୍ପ ଏକଥା ପ୍ରମାଣିତ ହେଇଛି। ଅନ୍ୟପକ୍ଷରେ ଆମେ ବିଜୟ ହେବା କଥା, କେଉଁଠି ନା କେଉଁଠି ଆମର ତ୍ରୁଟି ରହିଥିବା କାରଣରୁ ହଉ।
ସେପଟେ ପିପିଲିର ନୂଆ ବିଧାୟକ ରୁଦ୍ର ମହାରଥୀଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛାର ସୁଅ ଛୁଟୁଛି। ଶପଥ ନେବା ପରେ କାମ ଆରମ୍ଭ କରିବେ ରୁଦ୍ର। ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ ଥିବାରୁ ଗାଁ ଗାଁରେ ସଂଗଠନକୁ ଆହୁରି ମଜବୁତ କରିବାକୁ ଘର ଘର ବୁଲିବାକୁ ସେ ନିଷ୍ପତ୍ତି ନେଇଛନ୍ତି।
ସବୁ ପଞ୍ଚାୟତକୁ ଯିବି, ଗୁରୁଜନମାନଙ୍କ ସହିତ, ଗାଁର ମୁରବୀମାନଙ୍କ ସହିତ, ଯୁବକ ସାଥୀମାନଙ୍କ ସହିତ, ମାଆମାନଙ୍କ ସହିତ ବସି ଆଲୋଚନା କରିବି ଏବଂ ଯାହା ସମସ୍ୟା ରହିଛି, ଯେଉଁ କାମ ଅଧାରୁ ପେଣ୍ଡିଂ ରହିଯାଇଛି, ତାର କାମ କେମିତି କମ୍ପ୍ଲିଟ୍ ହେବ ଆଉ ଯାହା କାମ କରିବାର ଅଛି କେମିତି ଷ୍ଟାର୍ଟ ହେବ, ତା ଉପରେ ଫୋକସ୍ ରଖିବି।
ବିଜୟ ସହ ବିଜେଡିର ଭୋଟ ବ୍ୟବଧାନ ବି ବଢୁଛି। ବିଜେଡି ଓ ନବୀନଙ୍କ ପତିଆରା ଓ ଦୃଢ଼ ନେତୃତ୍ୱ ଉପରେ ବାରମ୍ବାର ମୋହର ବାଜିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।